ସୁସଜ୍ଜିତ ହୋଇ ହାତରେ ତ୍ରିରଙ୍ଗା ଧରି ଆଗେଇ ଚାଲିଛନ୍ତି। ବେଶ ସୁନ୍ଦର ଭାବରେ ଓଡ଼ିଶୀ କଷ୍ଟ୍ୟୁମରେ ସଜେଇ ହୋଇଛନ୍ତି, ଆଦିବାସୀ କଷ୍ଟ୍ୟୁମରେ ସଜେଇ ହୋଇଛନ୍ତି। ଜିଲ୍ଲା ସଂସ୍କୃତି ବିଭାଗର ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ବନ୍ଦେ ମାତରମକୁ ନେଇ ଜିଲ୍ଲା ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଉପସ୍ଥାପନା କରୁଛି ଏହି ପ୍ରଜ୍ଞାପନ ମେଢ଼। ବାଲିଯାତ୍ରା ଆଜି କେବଳ ଆଉ କଟକର ପରିଚୟ ହୋଇ ରହିନାହିଁ। ବିଶ୍ୱର କୋଣ ଅନୁକୋଣରେ ଆଜି ବାଲିଯାତ୍ରାର ଗୌରବର ଗାଥା ଗୁଞ୍ଜରିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆର ବାଲିଠାରେ ଆୟୋଜିତ ଜି-20 ସମ୍ମେଳନରେ ବାଲିଯାତ୍ରା ପ୍ରସଙ୍ଗ ଉତ୍ଥାପନ କରିଥିବା ବେଳେ ନିକଟରେ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ନିଜ ଅଭିଭାଷଣରେ ବାଲିଯାତ୍ରା ପ୍ରସଙ୍ଗ ଉତ୍ଥାପନ କରିଥିଲେ। ସେହି ବାଲିଯାତ୍ରାର ଗୌରବ ଗାଥା ବହନ କରି ଜିଲ୍ଲା ସଂସ୍କୃତି ବିଭାଗର ପ୍ରଜ୍ଞାପନ ମେଢ଼ ଆଗେଇ ଚାଲିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପରେ ପରେ ରହିଛି ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଓ ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ରହଣୀ ସ୍ଥଳ ଇକୋ ରିଟ୍ରିଟ୍କୁ ନେଇ ଜିଲ୍ଲା ପର୍ଯ୍ୟଟନ ବିଭାଗର ପ୍ରଜ୍ଞାପନ ମେଢ଼। ଖୁବ୍ ସୁନ୍ଦର ଭାବରେ ମେଢ଼ରେ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ଦର୍ଶାଯାଇଛି। ଇକୋ ରିଟ୍ରିଟ୍ରେ ରହି ଜନସାଧାରଣ କିପରି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ମଜା ନେଇପାରୁଛନ୍ତି, ସେ ସମ୍ପର୍କରେ ଏହି ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଛି। ଏବେ ଏଭଳି ଏକ ପ୍ରସଙ୍ଗ ଯାହା ବେଶ ହୃଦୟସ୍ପର୍ଶୀ। କେଉଁଠି ପିଲାଟିଏ ପରିବାର ଖୋଜୁଛି ତ ପୁଣି କେଉଁଠି ପରିବାରଟିରେ ପିଲାର ଅଭାବ ରହିଛି। ସେହି ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ରହିଛି ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା। ଶୈଶବ ଜୀବନର ମୂଳଦୁଆ ହୋଇଥିବା ବେଳେ ପରିବାର ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥା ଓ ଶିଶୁକୁ ଯତ୍ନ ପ୍ରଦାନ କରିଥାଏ। ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥାକୁ ନେଇ ଏହି ପ୍ରଜ୍ଞାପନ ମେଢ଼। ପରେ ପରେ ସମସ୍ତେ କିଭଳି ସୁସ୍ଥ ରହିବା ସେ ସମ୍ପର୍କରେ ଦର୍ଶାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ପରେ ପରେ ଜିଲ୍ଲା ଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଆସ ସ୍କୁଲ ଯିବା, ପିଏମଶ୍ରୀ ଯୋଜନା ଆଦି ବିଷୟରେ ଅବତାରଣା କରାଯାଇଛି। କିଭଳି ସବୁ ପିଲା ସ୍କୁଲ ଯିବେ, କେହି ଜଣେ ହେଲେ ମଧ୍ୟ ଅଧାରୁ ପାଠ ଛାଡ଼ିବେନି, ଏଥିପାଇଁ ଶିକ୍ଷକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। କୁନି କୁନି ପିଲାମାନେ ସେମାନଙ୍କ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଏଠାରେ ଦର୍ଶାଉଛନ୍ତି। ବିଦ୍ୟାଳୟରେ ସାମିଲ କରାଯାଇଥିବା ଆକାଂକ୍ଷୀ ପାଠ୍ୟକ୍ରମ, କୌଶଳୀ କ୍ଲବ, ଜିଜ୍ଞାସା, କ୍ରୀଡ଼ାଙ୍ଗନ ଆଦି ସମ୍ବନ୍ଧରେ ପିଲାମାନେ ପ୍ରଦର୍ଶନ କରୁଛନ୍ତି। ପରେ ପରେ ସ୍ୱଚ୍ଛତା ହିଁ ସେବା, ଏହି ମନ୍ତ୍ରରେ ଅଭିମନ୍ତ୍ରିତ କଟକ ମହାନଗର ନିଗମ ସହରକୁ ସ୍ୱଚ୍ଛ ରଖିବା ପାଇଁ କିଭଳି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି, ସ୍ୱଚ୍ଛତା କର୍ମଚାରୀମାନେ କିଭଳି ରାତିଦିନ ପରିଶ୍ରମ କରି ସହରକୁ ସ୍ୱଚ୍ଛ ରଖିବା ଦିଗରେ କାର୍ଯ୍ୟ କରୁଛନ୍ତି, ସେ ବିଷୟରେ ଉପସ୍ଥାପନ କରୁଛି କଟକ ମହାନଗର ନିଗମର ପ୍ରଜ୍ଞାପନ ମେଢ଼। ଛୁଟି କିମ୍ବା ପର୍ବପର୍ବାଣୀରେ ମୌଜ ନ କରି 12 ମାସ ସେମାନେ ଉଜାଗର ରହି ସହରକୁ ସ୍ୱଚ୍ଛ ରଖିବାରେ ବ୍ୟସ୍ତ। ସମାଜରୁ ଅଣଦେଖା ହୋଇ ରହିଥିବା କିନ୍ନରଙ୍କୁ ମଳ ଉପଚାର କେନ୍ଦ୍ରର ପରିଚାଳନା ଦେଇ ସାରା ଦେଶରେ ବିରଳ ଉଦାହରଣ ସୃଷ୍ଟି କରିଛି କଟକ ମହାନଗର ନିଗମ। ଏହି ପ୍ରଜ୍ଞାପନ ମେଢ଼କୁ ପ୍ରତିନିଧିତ୍ୱ କରୁଛନ୍ତି ବହୁଚାରା କିନ୍ନର ଗ୍ରୁପ। ସ୍ୱଚ୍ଛ ଭାରତ ମିଶନ ଅନ୍ତର୍ଗତ ପରିମଳ ସେବାକୁ ତୀବ୍ର କରିବା ନିମନ୍ତେ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରି ସିଏମ୍ସି, ଏମ୍ଆର୍ଏଫ୍ ଆଦି ପ୍ଲାଣ୍ଟ ଦ୍ୱାରା ସହରର ଆବର୍ଜନାକୁ ପ୍ରକ୍ରିୟାକରଣ କରାଯାଉଛି। ସ୍ୱଚ୍ଛତା ହିଁ ସେବାକୁ ଦର୍ଶାଉଛି କଟକ ମହାନଗର ନିଗମର ପ୍ରଜ୍ଞାପନ ମେଢ଼। ସହରକୁ ସ୍ୱଚ୍ଛ ରଖିବା ପାଇଁ ଏମାନେ ଦିନ ରାତି ପରିଶ୍ରମ କରୁଛନ୍ତି। ଆଗେଇ ଚାଲିଛି କଟକ ମହାନଗର ନିଗମର ପ୍ରଜ୍ଞାପନ ମେଢ଼। ପରେ ପରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ନିୟନ୍ତ୍ରଣ ବିଭାଗର ପ୍ରଜ୍ଞାପନ ମେଢ଼। ମନୁଷ୍ୟ ଓ ବନ୍ୟଜନ୍ତୁ ମଧ୍ୟରେ ପ୍ରାକୃତିକ ସହାବସ୍ଥାନ ଅତ୍ୟନ୍ତ ଜରୁରୀ, ଏ ସମ୍ପର୍କରେ ଦର୍ଶାଉଛି ଏହି ପ୍ରଜ୍ଞାପନ ମେଢ଼। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ଓ ଜୀବଜନ୍ତୁ ଉଭୟଙ୍କ ମଧ୍ୟରେ ସୁରକ୍ଷା ଓ ପ୍ରକୃତି ମଧ୍ୟରେ ସନ୍ତୁଳନ ରକ୍ଷା। ହସ୍ତତନ୍ତ କ୍ଷେତ୍ରରେ କଟକ ଜିଲ୍ଲାର ରହିଛି ବେଶ୍ ସୁନାମ। ମାଣିଆବନ୍ଧ ଶାଢ଼ୀ ହେଉ ବା ନୂଆପାଟଣା ଶାଢ଼ୀ, ସବୁଥିରେ ରହିଛି ଓଡ଼ିଆ ବୁଣାକାରର ହାତର ଯାଦୁକାରୀ। ନୂଆପାଟଣାରେ ପ୍ରସ୍ତୁତ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଜଗତର ନାଥ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ। ଗୀତ ଗୋବିନ୍ଦ ଓ ଖଣ୍ଡୁଆ ପାଟର ଅପୂର୍ବ ସମନ୍ୱୟରେ ସୃଷ୍ଟି ହୋଇଛି ଗୀତ ଗୋବିନ୍ଦ ଖଣ୍ଡୁଆ। ପ୍ରତିଦିନ ଖଣ୍ଡୁଆ ପାଟର ପରିଧାନ ସହ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କ ଦିନଚର୍ଯ୍ୟା। ରଙ୍ଗବେରଙ୍ଗ ଶାଢ଼ୀ ପ୍ରସ୍ତୁତି ଦୃଶ୍ୟ ସହ ଅତିକ୍ରମ କରୁଛି ଜିଲ୍ଲା ହସ୍ତତନ୍ତ ବିଭାଗର ପ୍ରଜ୍ଞାପନ ମେଢ଼। ପରେ ପରେ ମିଶନ ଶକ୍ତି ପକ୍ଷରୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଓ ଲକ୍ଷପତି ଦିଦି ସମ୍ପର୍କରେ ଦର୍ଶାଉଛି ମିଶନ ଶକ୍ତି ବିଭାଗର ଏହି ପ୍ରଜ୍ଞାପନ ମେଢ଼। ମହିଳାମାନଙ୍କୁ ଆର୍ଥିକ ତଥା ମାନସିକ ଭାବେ ସଶକ୍ତ କରିବା ଦିଗରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପର ପ୍ରଦର୍ଶନ କରୁଛି ଏହି ପ୍ରଜ୍ଞାପନ ମେଢ଼। ଏହି ପ୍ରଜ୍ଞାପନ ମେଢ଼ ବଖାଣୁଛି ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତାର କଥା। ଏହା ବଖାଣୁଛି ସେମାନଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଅଭିବୃଦ୍ଧିର ଗାଥା। ଶେଷ ହୋଇଛି ପରେଡ ଓ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନୀ। ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ନିମନ୍ତେ ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନର ପର୍ବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।